ଆପଣ ମୋତେ ଚିହ୍ନି ପାରିଲେନି, ମୋ ନମ୍ବର ବ୍ଲକ୍ କରିଦିଅନ୍ତୁ। ମୋ ସହିତ କେହି ବି କଥା ହେବା ଦରକାର ନାହିଁ। ମୁଁ ତ ଖରାପ ଝିଅ ନା। ଆପଣ ମୋତେ ଚିହ୍ନିଲେଣି 4-5 ବର୍ଷ ହେବ, ମୁଁ କ'ଣଟା କରିଛି?
ନମସ୍କାର, ଜୟ ଜଗନ୍ନାଥ। ଆଜି ସବୁବେଳେ ପିନୁ ମୋ ସାଙ୍ଗରେ ପ୍ରାଙ୍କ କରୁଛନ୍ତି। ଅଲରେଡ଼ି 2ଟା ପ୍ରାଙ୍କ କରିସାରିଲେଣି। ତ ମୁଁ ଭାବୁଛି କି ମୁଁ ଆଜି ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବି। ତ ମୋ ସହିତ ଅଛି ମୋ ଭଉଣୀ। କ'ଣ କହୁଛୁ, ଗୋଟେ ପ୍ରାଙ୍କ କରିଦେବା?
ହଁ, ନିହାତି କରିବା ଗୋଟେ ପ୍ରାଙ୍କ। ଦେଖିବା ଭାଇଙ୍କ ରିଆକ୍ସନ୍ କ'ଣ ଆସୁଛି।
ମୋ ସହିତ ଅଲରେଡ଼ି 2ଥର ମିଲନ ବି କରିଛନ୍ତି, ସେ ବି ଥରେ, ସିଏ ତ କରିନାହାନ୍ତି, ସେଇ ମନୋଜ ଭାଇ ବି କରିଛନ୍ତି। ତ ଚାଲ, ତାଙ୍କ ସହିତ ଗୋଟେ ପ୍ରାଙ୍କ କରିଦେବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ।
କରିବା।
ହଁ, ଠିକ୍ ଅଛି, ଚାଲ।
ହ୍ୟାଲୋ।
ଆଜ୍ଞା ଭାଇ, ଫ୍ରି ଅଛନ୍ତି?
ଦେଖିବା ରିଆକ୍ସନ୍ଟା କ'ଣ ଅଛି।
ଆଜ୍ଞା ଭାଇ, ଆଉ କ'ଣ କରୁଛନ୍ତି?
ନାଇଁ, ବାସ୍ ଏଇ ଘରେ, ଆଉ କ'ଣ କରିବା।
ହୁଁ, ଭାଇ, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କହୁନ।
ଭାଇ, ଆପଣ ଜାଣିଛନ୍ତି କି ଶୁଭ ନାନୀର କ'ଣ ହେଇଛି? ସେ ମୋ ସହିତ କଥା ହଉନି କ'ଣ ପାଇଁ?
अबे साले।
ନା ତ, ମୁଁ ତ ଶୁଭ ତ କାଲି ବୋଧେ ଆସିବ ତା ମାଉସୀ ଘରୁ ନା?
ଆଜ୍ଞା ଭାଇ।
କଣ ହେଇଛି? ସିଏ ତ ମାଉସୀ ଘରେ ଥିଲା।
ଆଜ୍ଞା ଭାଇ।
ତା ପୂର୍ବରୁ ତ ତମେ କଥାବାର୍ତ୍ତା ହଉଥିଲ, ତାପରେ ତ ନ୍ୟୁ ଇୟର ଯାଇଥିଲା ନା?
ଆଜ୍ଞା ଭାଇ, ଶୁଣନ୍ତୁ ଟିକେ। ତ ସେ କାଲି ଆସିଛି, ମୁଁ ବି କାଲି ଆସିଲି ହଷ୍ଟେଲରୁ। ତ ମୁଁ କାଲି ତାକୁ, ସେ ମୋତେ ବି ଆଉ କଲ୍ ଫଲ୍ କରୁନି, କିଛି ନାହିଁ। ମୁଁ କଲ୍ କଲେ ବି ସେ ମୋ କଲ୍ ରିସିଭ୍ କରୁନି। ତାପରେ ସେ କାଲି ଆସିଲା, ମୁଁ ତାକୁ ପଚାରିଲି ଆଉ କ'ଣ ହେଇଛି, ମୋ ସହିତ କ'ଣ ପାଇଁ କଥା ହେଉନୁ, କିଛି ନାହିଁ। ତାପରେ ସେ କହିଲା କି ଆଉ ମୋର କିଛି ହେଇନି, ଏମିତି କହିଲା। ତାପରେ ମୁଁ ତାକୁ କହିଲି, କହ ମୋର କ'ଣ ହେଇଛି? ସେ କହିଲା, ମୋର କଥା ହେବା ନାହିଁ ତୋ ସହିତ, ଆଉ ତୁ ଯା, ମୋତେ କିଛି କହନି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଯେଉଁ ବଡ଼ ମାଆଙ୍କୁ ବି ପଚାରିଲି କି ବଡ଼ ମା, ତାର ଆଉ କ'ଣ ହେଇଛି, ମୋ ସହିତ କ'ଣ ପାଇଁ କଥା ହେଉନି କ'ଣ? ବଡ଼ ମା କହିଲେ, କାହିଁ, ତାର ତ କିଛି ହେଇନି, ଆଉ ମୁଁ ଜାଣିନି, ଯଦି ତମ ଭିତରେ କ'ଣ ହେଇଥିବ ଝଗଡ଼ା ଫଗଡ଼ା। ମୁଁ କହିଲି, ନାଇଁ ବଡ଼ ମା, କିଛି ତ ଝଗଡ଼ା ହେଇନି। ତାପରେ ସେ କହିଲେ, ହଉ ତୁ ଗୋଟେ କାମ କର, ଯା ତାକୁ ପଚାର। ତାପରେ ମୁଁ ତାକୁ ଯାଇକି ରାଣ ଫାଣ ପକେଇକି ପଚାରିଲି କି କ'ଣ ହେଇଛି, ମୋ ସହିତ କ'ଣ ପାଇଁ କଥା ହେଉନୁ? ତାପରେ ସେ କହିଲା କି ଆଉ ଭାଇ ମୋତେ ମନା କରୁଛନ୍ତି ତୋ ସହିତ କଥା ହେବା ପାଇଁ, ଆଉ ତୁ ଭଲ ଝିଅ ନୁହଁ। ଆଉ ଏମିତି। ମୁଁ କହିଲି, ଭାଇଙ୍କର ମୁଁ କ'ଣ କରିଛି ଯେ ଭାଇ ମୋତେ ଏମିତି କହିଲେ କି ମୁଁ ଭଲ ଝିଅ ନୁହଁ? ସେ ମୋତେ ଇଏ କହିଲା। ମୁଁ ତାକୁ କେତେ ରାଣ ଫାଣ ପକେଇଲା ପରେ ସେ ମୋତେ ଏମିତି କହିଲା, କହିଲା କି ତୋ ଭାଇ ମୋତେ ମନା କରିଛନ୍ତି ତୋ ସହିତ କଥା ହେବା ପାଇଁ, ତୁ ଭଲ ଝିଅ ନୁହଁ। ଭାଇ, ମୁଁ କ'ଣଟା କରିଛି ଆପଣଙ୍କର, ଆପଣ କୁହନ୍ତୁ। ଆପଣ ମୋତେ ଚିହ୍ନିଲେଣି 4-5 ବର୍ଷ ହେବ, ମୁଁ କ'ଣଟା କରିଛି?
କଥା ମୁଁ ତାକୁ କହିଛି, ସିଏ କହିଲା।
ଆଜ୍ଞା ଭାଇ।
ମୁଁ ନିଜେ ତା ସାଙ୍ଗରେ କଥା ହେଇନି ମିନିମମ୍ 5-6 ଦିନ।
ଭାଇ, ମୋତେ ବି ବିଶ୍ୱାସ ହଉନି କି ଆପଣ ଏଇ କଥା କହିଥିବେ। ସେ କିନ୍ତୁ ମୋତେ କହିଲା କି ଆପଣ ତାକୁ ମନା କରିଛନ୍ତି।
ମୁଁ ସେଦିନ
ଆଜ୍ଞା।
ତମକୁ ଚିଡ଼ଉଥିଲା ତମ ହଷ୍ଟେଲରେ ଥିଲ।
ଆଜ୍ଞା।
ସେତେବେଳେ ତ ମୁଁ ଥିଲି ପାଖରେ। ମୁଁ ତ 3-4 ଦିନ ହେଲା ଯାଇକି ମାମୁଁ ଘରେ ଥିଲି। 3-4 ଦିନ ପୂର୍ବରୁ ଶୁଭ ତମ ସାଙ୍ଗରେ କଥା ହଉଥିଲା। ଶୁଭ କହିବା କଥା ହେଲା, ମୁଁ ତାକୁ 2-3 ଦିନ ହେଲା ମନା କରୁଛି ତମ ସାଙ୍ଗରେ କଥା ତା କହିବା ହିସାବରେ ଏଇଆ।
ହଁ, ଆପଣ କାଳେ କହିଛନ୍ତି କି ଯେ ମୁଁ ଭଲ ଝିଅ ନୁହଁ। ଶୁଣନ୍ତୁ ଭାଇ, ଆପଣ କାଳେ ତାକୁ କହିଛନ୍ତି କି ଯେ ମୁଁ ଭଲ ଝିଅ ନୁହଁ ଆଉ ମୋ ସହିତ କଥା ମାନେ ହେବନି ବୋଲି। ତ ଭାଇ, ମୁଁ କ'ଣଟା କରିଛି? ମୁଁ ତ ଆପଣଙ୍କୁ ମୋ ନିଜ ଭାଇ ଭଳିଆ ହିଁ ମାନୁଥିଲି, ଆପଣ ଏମିତି କହିଲେ, ମୁଁ କ'ଣଟା କରିଛି ଭାଇ ଆପଣ?
ଝିଅ ପୁରା ଇମୋସନାଲ କରିଦେଉଛି।
ମୋତେ ବି ବିଶ୍ୱାସ ହଉନି ଭାଇ ଆପଣ ଏଇ କଥା କହିଥିବେ ବୋଲି। ତ ସିଏ ମୋତେ ଏଇଆ କହୁଛି।
ମୁଁ କାହିଁ କହିବାକୁ ଯିବି? ମୁଁ ତମ ଫୋନ୍ ତାହେଲେ କଣ ପାଇଁ ଉଠେଇଥାନ୍ତି?
ଝିଅ ମିଛରେ କାନ୍ଦୁଛି, ସେ ପୁରା ଡରିକି ଛାନିଆ ହେଇଗଲାଣି।
ନାଇଁ ଭାଇ, ଥାଉ, କାହାକୁ କିଛି କହିବା ଦରକାର ନାହିଁ ଭାଇ, ଥାଉ। ଆଜ୍ଞା ଭାଇ। ନାଇଁ ଭାଇ, ନାଇଁ ଭାଇ, ଥାଉ। କାଟିଦେଲେ, ଫ୍ଲାଇଟ୍ ମୋଡ୍ କରିଦେ ଫୋନ୍।
କରିଦେଇଛି, କରିଦେଇଛି। ସିଏ ଏବେ ମୋତେ କଲ୍ କରୁଛନ୍ତି, ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଛି। ଦେଖିବା ସେ ମାମୁନିକୁ ଆଉ ଥରେ କଲ୍ କରୁଛନ୍ତି କି ନାହିଁ।
ଭାଇ ପୁରା ଡରିକି ଛାନିଆ।
ସେ ପୁରା ଡରିକି, ସେ କହୁଛନ୍ତି ମୁଁ ଜାଣି, ସିଏ ସେମିତି କେବେ କହିବେନି।
ସେ ସେ କହୁଛନ୍ତି ଯେ ମୁଁ କାହିଁ କହିବି ମାମନ୍, ଯଦି ମୁଁ କହିଥାନ୍ତି ମୁଁ ତମ ଫୋନ୍ କାହିଁକି ରିସିଭ୍ କରିଥାନ୍ତି?
କାରଣ
ସେ ମତେ ଏଇଆ କହୁଛନ୍ତି।
ନା, କିନ୍ତୁ ମୁଁ ଜାଣିଛି ସେ ମାମୁଁ ନାଁରେ କେବେ ବି ଖରାପ କୁହନ୍ତିନି।
ସେ ମତେ କେବେ ବି କହିବେନି।
ସେ ମାମୁନି ସବୁବେଳେ ତମେ ତମେ କଥା କୁହନ୍ତି, କେବେ ତୁ ବି କୁହନ୍ତିନି।
ଆମେ ଜାଣିଛୁ। ମତେ ବହୁତ ମାନେ ଏମିତି ଭଉଣୀ ଭଳିଆ ବହୁତ ଭଲ ପାଆନ୍ତି।
ସେ ଏବେ ମତେ କଲ୍ କରୁଥିବେ ମତେ ଲାଗୁଛି। ମୋ ଫୋନ୍ କିନ୍ତୁ ଅଫ୍ ଦେଖାଉଛି। କ'ଣ ହବ କେଜାଣି।
ହଉ ଦେଖିବା, ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି।
ମୁଁ ଜାଣିନି ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗିବ, ବଟ୍ ମୁଁ ଟ୍ରାଏ କରୁଛି କରିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ।
କରିଥିଲେ।
କଲ୍ କର, କଲ୍ କର। କ'ଣ କଲ୍ କରିଥିଲେ?
ଭାଇ ଆଉ ଥରେ ମୋତେ କଲ୍ କରିଥିଲେ, ବସ୍ ମୁଁ ଦେଖିନି, କଟିଗଲା ଫୋନ୍ଟା। ମୁଁ ଆଉ ଥରେ ଚାଲନ୍ତୁ କଲ୍ କରୁଛି।
ସିଏ କଲ୍ କରୁଛନ୍ତି, ସେଥିପାଇଁ ବିଜି ଦେଖାଉଛି।
ବିଜି ଦେଖାଉଛି।
ସବୁବେଳେ ଆମ ସାଙ୍ଗରେ ପ୍ରାଙ୍କ କରୁଛନ୍ତି, ତ ଆଜି ତାଙ୍କ ସହିତ ପ୍ରାଙ୍କ କରିବି। ମୋତେ କିନ୍ତୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି।
ଲାଗୁଛି।
ଆଉ ଥରେ କଲ୍ଟା କରି ସେ କ'ଣ କହୁଛନ୍ତି ଏଇଠି କିନ୍ତୁ
ଆଜ୍ଞା ଭାଇ।
ହଁ ମାମନ୍, ମୁଁ କହିଲି ଯୋଉ ଶୁଭ ଘରେ ଅଛି ନା କୋଉଠି ଅଛି?
ଭାଇ, ମୁଁ ଜାଣିନି। ମୁଁ କାଲି ତ ତା ପାଖକୁ ଯାଇଥିଲି, ତ ସେ ମୋତେ ଏମିତି କହିଲା। ମୁଁ ଆଉ ବି ଯାଇନି ତା ପାଖକୁ।
ନମ୍ବର ସୁଇଚ୍ ଅଫ୍ ଦେଖାଉଛି ତ, ଘରେ ଅଛି କି ନାହିଁ?
ଆଜ୍ଞା ଭାଇ, ସେ ଥିବ, ମୁଁ ଜାଣିନି। ମୁଁ ତ ତାକୁ କହିଲି, ସେ ମୋତେ ଏଇଆ କହିଲା। ମୋତେ ବି ବିଶ୍ୱାସ ହଉନି କି ଆପଣ ମୋ ବିଷୟରେ ଏମିତି କହିଥିବେ।
କ'ଣ ହେଇଛି କ'ଣ ନାହିଁ, ମୁଁ ତମକୁ ଡିଟେଲ୍ସ ବୁଝିକି କହିବି ଆଉ, ହେଲା? ସେ କ'ଣ ପାଇଁ ଏମିତି କହିଛି କି କ'ଣ ହେଇଛି, ମତେ ସାର୍ କଥା ହେଲେ ଜଣା ପଡ଼ିବ। ମୁଁ ହିଁ କଥା ହେଇନି ତା ସାଙ୍ଗରେ, 3 ଦିନ ଖଣ୍ଡେ ହେଇଯିବ। ମୁଁ କାଲି ଖାଲି ବାସ୍ ଫୋନ କରିଥିଲି 2 ମିନିଟ୍ ପାଇଁ, ଆମର କେନ୍ଦ୍ରାପଡ଼ା
ରହିତା, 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 ଆଉ ଟିକେ ଯାଉ କହିବା, ଏମିତି ହଉନି।
ସେତିକି ତା ସାଙ୍ଗରେ 2 ମିନିଟ୍ କଥା ହେଇଛି, ଆମ ସାଙ୍ଗରେ ବେଶୀ ବି କଥା ହେଇନି। କ'ଣ ହେଇଛି କି ଅଲଗା କ'ଣ, କୁଆଡ଼େ ମାଇଣ୍ଡ ଡିଷ୍ଟର୍ବ ଥିବ, କ'ଣ ହେଇଛି, ଚିଡୁଥିବ, ମୁଁ ପଚାରିଲେ ଜଣା ପଡ଼ିବ।
ଭାଇ, ଚିଡ଼ୁନି। ସେ ଡାଇରେକ୍ଟ କହିଲା କି ଆପଣଙ୍କ ନା କି ଆପଣ କାଳେ ମୋ ବିଷୟରେ କ'ଣ ଜାଣିଛନ୍ତି, ଶୁଣିଛନ୍ତି କାହା ପାଖରୁ କି ମୁଁ ଭଲ ଝିଅ ନୁହଁ, ମୁଁ ଏମିତି ଆଉ।
ପାଖରୁ ଶୁଣିଛି କ'ଣ ମୁଁ ତମ ବିଷୟରେ?
ମୁଁ ଜାଣିନି ଭାଇ, ସେ ମୋତେ ଏହା କହିଲା। ଦେଖନ୍ତୁ ଭାଇ, ମୁଁ ବି ଭାବିନଥିଲି କି ଆପଣ ମୋତେ ଏମିତି କହିବେ। ଯଦି ବି ଆପଣ ମୋତେ ଏମିତି କହିଥିବେ, ଆରେ ଭାଇ ଶୁଣ।
ଭାବୁଛ ମୁଁ ତମକୁ କହିଥିବି?
ଭାଇ, ମୁଁ କେବେ ବି ବିଶ୍ୱାସ କରୁନି। ମୁଁ ତ ବିଶ୍ୱାସ କରୁନି, ଯେହେତୁ ମୋତେ ସେ କହିଲା ଏମିତି ପୁରା ଗ୍ୟାରେଣ୍ଟି ସହିତ କି ହଁ, ମାନେ ଆପଣଙ୍କ ନାଁ ଧରିକି ପିନୁ ମୋତେ କହିଛନ୍ତି, ତ ମୁଁ ସେଇଟା କହୁଛି। ଯଦି ବି ଆପଣ ମୋତେ ଏମିତି କହିଥିବେ, ଆପଣ ମୋତେ ଚିହ୍ନି ପାରିଲେଣି। 4-5 ବର୍ଷ ହେଲା ଆପଣ ତା ସହିତ କଥା ହେଲେଣି, ମୋତେ ବି ମୋ ସହିତ କଥା ହେଲେଣି।
କାହିଁ କହିବାକୁ ଯିବି ତମକୁ? ଫାଷ୍ଟ କଥା ମତେ କହିଲ। ଆଉ ଯଦି ବି ତମକୁ ଶୁଭ ଏଇଟା କହିଛି, ଯେ କ'ଣ ପାଇଁ କହିଛି, କ'ଣ ରିଜନ ତା ପଛରେ, ମୁଁ ସବୁ ଜିନିଷ କହିବି।
ଆଜ୍ଞା ଭାଇ, ଶୁଣନ୍ତୁ, ଯଦି ବି ଏମିତି ସେ ଆପଣ କହିଛନ୍ତି କ'ଣ, ଠିକ୍ ଅଛି ଭାଇ, ଆପଣ ମୋତେ ଚିହ୍ନି ପାରିଲେନି, ମୋ ନମ୍ବର ବ୍ଲକ୍ କରିଦିଅନ୍ତୁ। ମୋ ସହିତ କେହି ବି କଥା ହେବା ଦରକାର ନାହିଁ। ମୁଁ ତ ଖରାପ ଝିଅ ନା।
ଆରେ ମାମନ୍, ମୁଁ କାହିଁ ତମକୁ ଏମିତି କହିବାକୁ ଯିବି? ମତେ ଗୋଟେ କଥା କୁହ, ମାନେ ମୁଁ ମୋ ଦୁନିଆ ଟେନସନରେ ଅଛି, ବୁଝିପାରୁଛ ନା ନାଇଁ? ମୁଁ ମତେ ଏସବୁ ଜିନିଷ ମୁଁ ଜାଣିବିନି କ'ଣ ହେଇଛି, ଫାଷ୍ଟ କଥା, ବୁଝିପାରୁଛ ନା ନାଇଁ?
ଆଜ୍ଞା।
ସିଏ ପୁରା ମାମୁନି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି କହୁଛି, ସିଏ ବି ପୁରା ସିରିୟସ୍ ହେଇଗଲେଣି। ତ ମୁଁ ଭାବୁଛି ଏବେ ତାଙ୍କୁ କହିଦେବି କି କ'ଣ ହେଇଛି ପ୍ରୋବ୍ଲେମ୍। ଏତେ ସମୟ ରଖିବା କଥା ନୁହଁ, କହିଦେବି ଯାଉଛି। ଭାବୁଛି କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ପାଇଁ ସେ ପୁଣି ଡରିଗଲେଣି ପୁରା। ମୁଁ କହିଦେଉଛି ହେଲା, ଠିକ୍ ଅଛି, ଆସନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ।
ଭାଇ, ପ୍ରାଙ୍କ କରୁଥିଲି ଆପଣଙ୍କ ସହିତ।
ସେଇ ଜିନିଷ ଯେ ମୁଁ ଜାଣିଛି ତମେ କରୁଥିଲ, କାହିଁକିନା ତମେ କଥା ହେଲ ନା ମତେ।
अबे साले।
ପ୍ରାଙ୍କ କରିକି ଭାଇ ଭିଡ଼ିଓ ବନଉଛୁ ଆମେ।
ଲୁଟିଦେଲ ପୁରା ଆଉ ନା?
ଆଜ୍ଞା।
ଅବଶ୍ୟ ଏତେ ମତେ ଝଟକା ଲାଗିଲା, କିନ୍ତୁ ଶୁଭ ବିଚାରୀ ଏଇନା ଶୁଣିଥାନ୍ତା ମୋ ପାଖରୁ ବିପଦ ଆଉ ହେଲା।
ମୋର ପୁରା ମୁଁ ପୁରା ବିଶ୍ୱାସ, ମୋ ଆଖି ମୁଜିକି ମତେ ଯଦି ଆସି କିଏ ବି କହିବ କି ତୋ ବିଷୟରେ ପିନୁ ଏଇଆ କହିଛନ୍ତି, ମୁଁ କେବେ ବି ବିଶ୍ୱାସ କରିବିନି, କେବେ ବି ନାହିଁ।
ମୁଁ ଟେନସନରେ।
କେମିତି ଲାଗିଲା ଆମ ପ୍ରାଙ୍କଟା, କେମିତି ଲାଗିଲା?
ଆଙ୍ଗଟା ଭଲ ଲାଗିଲା ଯେ ମୁଁ
ସିଏ ପୁରା ସିରିୟସ୍ ହେଇକି ପୁରା ଇଏ ପୁରା କାନ୍ଦୁଣୁ ମାନ୍ଦୁଣୁକୁ ସିଏ ପୁରା ସିରିୟସ୍ ହେଇକି ମୁଁ ଶୁଭକୁ କଲ୍ କରିବି।
ଶୁଣ, ଶୁଣ, ଶୁଣ।
ଆଜ୍ଞା।
ଶୁଭକୁ ପଚାରିଥାନ୍ତି ଆକ୍ଚୁଆଲି, ମାନେ କଣ ପାଇଁ ଏମିତି କହିଛୁ, କଣ ପାଇଁ ଜିନିଷଟା। ତାପରେ କିଛି ସମୟ ଭାବିଲି, ମୁଁ କହିଲି ମୁଁ ତ ନିଜେ ଶୁଭ ସାଙ୍ଗରେ କଥା ହଉନି 15 ଦିନ ହେଲାଣି। ଆମର 4 ଦିନ କଥା ହେଲେ ଗୋଟେ ଦିନ କଥା, 4 ଦିନ ବନ୍ଦ ହେଲେ ଗୋଟେ ଦିନ କଥାବାର୍ତ୍ତା, ଏମିତି ଚାଲିଛି। ସେ ତ ମାଉସୀ ଘରେ ଥିଲା, ଇଏ ତ ନୂଆ ବର୍ଷ ରିସେଣ୍ଟ ଯାଇଛି, ସେ ତାକୁ କହିଲା କେତେବେଳେ ଏସବୁ ଜିନିଷ?
ଭାଇ, କହିଥିବାରୁ।
କରୁଛ ତ।
ପୁରା କାନ୍ଦି ପକେଇଲା ଲୋ ଝିଅ।
ଭାଇ।
କିଏ, ମାମନ୍ କାନ୍ଦି ପକେଇଲା?
ଆଜ୍ଞା ଭାଇ।
ମୁଁ ଭାବିଲି ସେ ଏମିତି କରିପାରିବନି ବୋଲି, ନର୍ମାଲ କଥା ହବ, କିନ୍ତୁ ସିଏ ଯୋଉ ପ୍ରାଙ୍କ କଲା, ସିଏ କାନ୍ଦିଲା ଏଥିପାଇଁ, କହିଲା ମୁଁ କାନ୍ଦିକି କହିଲେ କାଳେ ଭାଇ ବିଶ୍ୱାସ କରିବେ।
ଟିକେ କାନ୍ଦିଲା ଭଳିଆ ହେଲା, ମତେ ଭଲ ଲାଗିଲାନି। ମୁଁ କହିଲି ଆ ଛୁଆଟା।
ମୋ ସାଙ୍ଗରେ ଦିଥର ପ୍ରାଙ୍କ କରିଛ।
ଆଜ୍ଞା।
ଚିକୁକୁ ଦିଥର ଆ ଭିତରେ ଫୋନ କରିସାରିଲିଣି।
ଚିକୁକୁ?
ଚିକୁ କହିଲା ମୁଁ ଘଟଗାଁରେ ଅଛି, ମାନେ ବାପାଙ୍କୁ ଫୋନ କରିଥା।
ଏ ଭଗବାନ, ମୁଁ ସେଇଟା
ଏ ମା। ଭାଇ, ମୁଁ କି ପ୍ରାଙ୍କ କଲି ଯେ ଆମ ଘର ଲୋକଙ୍କୁ କଲ୍ କରିଦେଲେଣି।
କହୁଛି କି ନାଇଁ, ଭାଇଙ୍କ ସାଥିରେ ପ୍ରାଙ୍କ କରିବେନି, ଆଉ ଯଦି ଭାଇଙ୍କ ସାଥିରେ ପ୍ରାଙ୍କ କରିବେ ସେ ଘରକୁ କଲ୍ କରିଦେବେ। କହିଲା ନାହିଁ, କିଛି ହବନି, ପ୍ରାଙ୍କ କରିବା ଚାଲ। ମୁଁ କହିଲି ଭାଇ ମତେ ଖରାପ ଭାବିବେ କ'ଣ? କହିଲା
ଆରେ ନାଇଁ, ସିଏ ମତେ ସବୁବେଳେ କହୁଛନ୍ତି ମୋ ସାଙ୍ଗେ ଗୋଟେ ପ୍ରାଙ୍କ କରେ, ପ୍ରାଙ୍କ କରେ। ତ ମୁଁ ଭାବିଲି କି ଆଜି ସବୁବେଳେ ପ୍ରାଙ୍କ କରୁଛନ୍ତି, ମୁଁ ଆଜି ଗୋଟେ ପ୍ରାଙ୍କ କରିଦିଏ, କେମିତି ଲାଗୁଛି।
ହଉ ଭାଇ, ଖରାପ ଭାବିବନି, ସରି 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 ତମକୁ ଯାହା ବି କହିଥିବାରୁ। ଏଇଟା ଜଷ୍ଟ ଗୋଟେ ନା ଭାଇ, ସେମିତି ବିଶ୍ୱାସ କରିବେନି କେମିତି? ଯଦି ସେ ମତେ କିଛି କହିଲା ମୁଁ କାହାକୁ କହିବି? ତମକୁ ହିଁ କହିବି ନା ଆଉ କାହାକୁ କହିବି?
ଭଗବାନ।
ଟିଣିଣିଣି।
कैसा लगा मेरी मजाक?
ପୁରା କରିଦେଲ ପ୍ରାଙ୍କ ଆଉ ମାନେ।
ଆଉ ଭାଇ ଭାବୁଛନ୍ତି କି ସିଏ ଏକା ପ୍ରାଙ୍କ କରିପାରିବେ, ଆମେ ପ୍ରାଙ୍କ କରିପାରିବୁନି। ଆମର ବି ସେମିତି ଘଟିଆ ମାଇଣ୍ଡ ଅଛି।
ଭିଡିଓ ଚାଲିଛି?
ହଁ।
ଯୋଉ ତାହେଲେ କହିଦେ ସବସ୍କ୍ରାଇବର ଆଉ ଫଲୋଅର୍ସ ମାନଙ୍କୁ।
କଣ କହିବି?
କେମିତି ଲାଗିଲା?
ତମେ କୁହ।
ମୁଁ କହିବି ତ? ରହିଥା। ତ ସାଙ୍ଗମାନେ, ଇଏ ପୁରା ନା ଆଉ କେହି ମିଳିଲେନି, ତୁ ଗୋଟେ
ଶୁଭୁନି, ଶୁଭୁନି।
ଛୁଆ ହାତରେ ପ୍ରାଙ୍କ।
ଶୁଣା ଯାଉନି, ଶୁଣା ଯାଉନି। ଆଉ ଥରେ, ଆଉ ଥରେ କୁହ।
ମୁଁ କହିଲି ତତେ ଆଉ କିଛି ମିଳିଲାନି, ଲାଷ୍ଟ ମାମନକୁ ମାନେ ପ୍ରାଙ୍କରେ ୟୁଜ କଲୁ।
ଆରେ ନାଇଁ, ଆମେ ଏମିତି, ଶୁଣ ଶୁଣ, ଆମେ ଆକ୍ଚୁଆଲି ଏମିତି ବୁଲୁଥିଲୁ ବୁଲୁଥିଲୁ, ସଡନ୍ ମନେ ପଡ଼ିଲା କି ସବୁବେଳେ କହୁଛନ୍ତି ପ୍ରାଙ୍କ କରିବା ପାଇଁ, ଚାଲ ଗୋଟେ ପ୍ରାଙ୍କ କରିଦେବା। ପ୍ରାଙ୍କ କ'ଣ ପୁଣି ପ୍ରାଙ୍କ କରିବା? ପ୍ରାଙ୍କଟା ପୁଣି ଏମିତି ସେମିତି ପ୍ରାଙ୍କ ଯେଉଁଟା କରିବା, ସେ ଜାଣିବେ, ହଁ ଗୋଟେ ଜାଣିଦେବେ। ତ ଭାବିଲି କି ଯାଉଛି କହିବି କି ମୁଁ ମନା କରିଛି ମାମୁନି କଥା ହେବା ପାଇଁ, ସେଇଟା କାଳେ ବିଶ୍ୱାସ କରିବ। ତମେ ବି ବିଶ୍ୱାସ କଲନି, ସିଏ ତାର କାନ୍ଦି ପକେଇଲା, ତମେ ବି ବିଶ୍ୱାସ କଲନି, ସାଙ୍ଗେ ସାଙ୍ଗେ ଆମ ଘର ଲୋକଙ୍କୁ କଲ।
ଆରେ ବିଶ୍ୱାସ କଲିନି ନୁହଁ, ମାନେ ମୁଁ ତୋ ସାଙ୍ଗରେ କଥା ହେମି ବୋଲି ଘର ଲୋକଙ୍କୁ ଫୋନ କରିଥିଲି, ତୋ ଫୋନଟା ସୁଇଚ ଅଫ୍ ଥିଲା ନା।
ଭାଇ ପୁରା ସିରିୟସ ହେଇଗଲେ କି କଣ?
ମୁଁ ଭାବୁଥିଲି ଜାଣିଛ ଆରେ ମୁଁ ଭାବୁଥିଲି କି ଆଉ ଟିକେ ପ୍ରାଙ୍କ, ମାନେ ଆଉ ଟିକେ ଇ କରିଥାନ୍ତି।
ଭାଇ, ତ ଏମିତି କହିନି।
ବଟ୍ ତମେ, ମୁଁ ଜାଣିଛି ଯେ ତମ ମୁଣ୍ଡ ପୁରା ଖରାପ, ସାଙ୍ଗେ ସାଙ୍ଗେ ଆମ ଘରକୁ କଲ୍ କରିଦେବ। ମୁଁ ସରି, ସେଥିପାଇଁ କହିଲି ଆଉ ନା ନା, ମୁଁ ଆଉ କିଛି କହିବିନି, ସେ ପୁଣି କ'ଣ ଆମ ଘର ଲୋକଙ୍କୁ କଲ୍ କରିବ।
କରିଥିବି ଆଉ ଖାଲି ଚିକୁ ଘରେ।
ତାପରେ ଖାଲି ମାଡ଼ ବସିଥାନ୍ତା ଆମ ଉପରେ, ପ୍ରାଙ୍କ କରୁଛ।
ଭାଇ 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 ଭାଇ, ହଉ ଠିକ ଅଛି ଆଉ।
ଭିଡ଼ିଓ କରୁଛ।
ବଢିଆ ବାଟ ଗୋଟେ କଲ ସକାଳୁ ସକାଳୁ ଆଉ।
ପ୍ରାଙ୍କ କରିଦେଲୁ, କହିଦେଲୁ, ସେ ପୁରା ଡରିକି ଛାନିଆ ହେଇଯାଇଛନ୍ତି। ଛାନିଆ ଆମ ଘର ଲୋକଙ୍କୁ ବି କଲ୍ କରିଦେଇଛନ୍ତି, ତ ଆଉ କିଛି କହିବା ନାହିଁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିଦେବେ, ହେଲା?
କମେଣ୍ଟ ସବୁ କରିବେ।
ଠିକ୍ ଅଛି। ରହିଲୁ।
ଟାଟା, ଟାଟା।